ସୁନ୍ଦର ଚେହେରା ସମସ୍ତଙ୍କର କାମ୍ୟ। ଏଥିପାଇଁ ବଜାରରେ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ପ୍ରସାଧନ ସାମଗ୍ରୀ ଉପଲବ୍ଧ। ହେଲେ ଘରୋଇ ଉପଚାର ଦ୍ୱାରା ଆପଣ ତ୍ୱଚାରେ ଚମକ ଆଣିପାରିବେ। ସମସ୍ତଙ୍କର ଘରେ ପ୍ରାୟତଃ ଲେମ୍ବୁ ରହିଥାଏ। ଲେମ୍ବୁ ରସର ପ୍ରୟୋଗରେ ଆପଣ ତ୍ୱଚାରେ ଚମକ ଆଣିପାରିବେ। ଏହାଛଡ଼ା ଲେମ୍ବୁ ଦାନ୍ତ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଲେମ୍ବୁର କିଛି ଘରୋଇ ଟିପ୍ସ। ଚେହେରାରେ ଲେମ୍ବୁ ରସ ସହିତ ଚିନି ବା ମଲାଇ ଲଗାଇବା ଦ୍ୱାରା ତ୍ୱଚାରେ ଚମକ ଆସିବା ସହ ଦାଗ ମଧ୍ୟ ଲିଭିଥାଏ। ସର୍ଦ୍ଦି ହେଲେ ପାଣିରେ ଲେମ୍ବୁ ରସ ଓ ଅଳ୍ପ ଲୁଣ ମିଶାଇ ନେବା ଦ୍ୱାରା ସାଧାରଣ ଥଣ୍ଡା ଭଲ ହୋଇଯାଇଥାଏ। ଯାଦୁ ଉପରେ ଲେମ୍ବୁ ରସ ଲଗାଇଲେ ଆରାମ ମିଳିଥାଏ। ଦାନ୍ତ ସଫା କରିବା ପାଇଁ ଦାନ୍ତରେ ଲେମ୍ବୁ ରସ ଓ ହେଙ୍ଗୁ ମାଲିସ କଲେ ଦାନ୍ତ ସଫା ଓ ଚମକଦାର ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।